ସାର୍।
ନୋ ଉସ୍କେ, ନୋ। ଏ ମଦ ପିଇ ମୁଁ ମୋର ସମସ୍ତ କିଛି ହରେଇଛି। ଦେବତା ଭଳି ବଡ଼ ଭାଇଙ୍କୁ ମୁଁ ହତାଦର କରିଛି। ମମତାର ଶ୍ରୀମନ୍ଦିରକୁ ଭାଙ୍ଗି ଦେଇ ମୁଁ ସେଠି ନର୍କକୁଣ୍ଡ ପ୍ରତିଷ୍ଠା କରିଛି। ହେଲେ ଆଜି ମୁଁ ପାରୁନି ଉସ୍କି। ମୁଁ ମୁକ୍ତି ଚାହେଁ, ମୁକ୍ତି।
ସାର୍, ଏ ଗୋଟେ ପ୍ୟାଗ ମାରି ଦିଅନ୍ତୁ ନା, ସବୁ ଠିକ ହେଇଯିବ। ଏଇ ନିଅନ୍ତୁ ସାର୍।
ନା ଉସ୍କେ, ନା।
କଥା ମାନିବା ପରେ ନାହିଁ।
ସେ ବିଷ ଗୁଡାକ ପିଇ ମୁଁ ଆଉ ସେ ନର୍କକୁଣ୍ଡକୁ ଯିବାକୁ ଚାହେଁ ନା। ମୋର ଟଙ୍କା ଦରକାର ନାହିଁ, ମୋର ଷ୍ଟାଟସ୍ ଦରକାର ନାହିଁ। ମୋର ଦରକାର ମୋ ବଡ ଭାଉଜ, ମୋର ସାନ ଭାଇ ଆଉ ମୋର ସେଇ କଣ୍ଟା ପଡାର ଧୂଳିଆ ଦାଣ୍ଡ, ବାଡି ସଜନା ଶାଗ ଆଉ ମୋର ସେଇ ବଡ ଭାଉଜଙ୍କ ହାତ ବଢା ପଖାଳ।
ନାଇଁ, ତମେ ହୋଟେଲ ବ୍ଲୁ ଲାଇନ ଯିବ, ମଦ ପିଇବ ଆଉ ହୋଟେଲ ନର୍ତ୍ତକୀଙ୍କ ରୁଣୁ ଝୁଣୁ ଘୁଙ୍ଗୁର ଶବ୍ଦରେ ତମ ନିଜକୁ ତମେ ହଜେଇ ଦବ। ନା ନିହ, ଆମ କଥା ବି ନ ମାନ, ତାହେଲେ ପଠେଇଦେବି, ଛାପିଦେବି ଆଉ ତମକୁ ମୁଁ ବର୍ବାଦ କରିଦେବି।
କାଲି ସକାଳେ ଖବର କାଗଜର ପ୍ରଥମ ପୃଷ୍ଠାରେ ବାହାରିବ, ଦିଲୀପ ମହାପାତ୍ର ମର୍ଡର ଅପରାଧରେ ଗିରଫ।
ନା ଉସ୍କେ, ନା। ମୁଁ କାହାରିକୁ ମର୍ଡର କରିନି। ଏସବୁ ମିଛ। ହଁ, ଏସବୁ ମିଛ, ମିଛ, ମିଛ।
ମିଛ ନୁହଁ, ସତ। ନେଗେଟିଭଟା ଯଦି ପଜିଟିଭ କରାଦିଆଯାଏ, ନିଶାକ୍ତ ଅବସ୍ଥାରେ ହୋଟେଲ ବ୍ଲୁ ଲାଇନରେ ଗୋଟିଏ କଷ୍ଟମରକୁ ମଦ ବୋତଲରେ ବାଡ଼େଇ ବାଡ଼େଇ ତମେ ମର୍ଡର କରିଛ। ହଁ, ତାପରେ ହ୍ୟାଣ୍ଡକଫ, ହାତରେ ହାତକଡ଼ି ପକେଇ ପିଚ ରାସ୍ତାରେ ଘୋଷାରି ଘୋଷାରି ତମକୁ ଯେତେବେଳେ ନେଇକି ଯିବେ, ତମର ମାନ ସମ୍ମାନ ରହିବ ତ? ଓ ତମର କଣ ଦରକାର, ମଦ ନା କଣ୍ଟା ପଡାର ତମ ଭାଉଜର ହାତ ବଢା ପଖାଳ?
ଶାଗ ପଖାଳ ନା ମଦ?
କୁହ, ତମର କଣ ଦରକାର?
ଭଲ ଭାବରେ ଚିନ୍ତା କରି କହ, କଣ୍ଟାପଡ଼ାର ଶାଗ ପଖାଳ ନା ମଦ?
କୁହ, କଣ ଦରକାର, ମଦ ନା ଶାଗ ପଖାଳ?
ଭଲ ଭାବରେ ଚିନ୍ତା କରିକି କହ, କଣ୍ଟାପଡ଼ାର ଶାଗ ପଖାଳ ନା ମଦ?
ମଦ ନା ଶାଗ ପଖାଳ? କୁହ, ମଦ ନା ଶାଗ ପଖାଳ?
ନାଇଁ, ମୋର ଭାଇ ଦରକାର ନାହିଁ, ମୋର ଭାଉଜ ଦରକାର ନାହିଁ, ମୋର ଟଙ୍କା ଦରକାର, ମୋର ପ୍ରତିଷ୍ଠା ଦରକାର ଆଉ ମଦ ଦରକାର, ମଦ।
ସାର୍।
ହଁ, ଏଇ ମଦ ପିଇ ମୁଁ ମୋର ସମସ୍ତ ଅତୀତକୁ ଭୁଲିଯିବାକୁ ଚାହେଁ। ଏକା ବଞ୍ଚିବାକୁ ଚାହେଁ, ଏକା ଏକା।
ଭଲରେ କହୁଛି, ସେ ଫଟୋ ଦେ। ନା। ଭଲରେ କହୁଛି, ସେ ଫଟୋ ଦେ। ନା, ମୁଁ ଦେବିନି।
କଣ ହେଇଛି ରିକି? କାହା ସହିତ ଏମିତି ପାଟିତୁଣ୍ଡ କରୁଛ?
ଦେଖ ଦିଲୀପ, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, କୋଉଠୁ ଗୋଟେ ପାଗେଳି ଚାଲି ଆସି କହୁଛି କଣ ନା ଇଏ ହଉଛି କାଳେ ତା ଦିଅର ଫଟୋ। ଗୋଟେ ଫଟୋ ଧରି ନିଶ୍ଚୟ ମତେ ଲାଗୁଛି ସେ ଫଟୋଟାକୁ ସେ ନିଶ୍ଚୟ କୋଉଠି ଚୋରି କରିଛି। ଚୋରଣୀ କୋଉଠିକାର।
ଓ, ମୁଁ ଦେଖୁଛି ସେ ପାଗଳିଟା ନିହାତି ବାଜେ ଲୋକ। ଏ ପାଗଳି, ଭଲରେ କହୁଛି, ସେ ଫଟୋଟା ଦେଇଦେ।
ନା, ମୁଁ ଦେବିନି।
ଆବେ ଦେ କହୁଛି।
ନା, ମୁଁ ଦେବିନି।
ଆରେ ଭଲରେ କହୁଛି, ସେ ଫଟୋଟା ଦେଇଦେ।
ନା, ମୁଁ ଦେବିନି।
କଣ କହିଲୁ? You bloody.
ଆରେ,
ଭାଉଜ,
ଅଟକି ଗଲୁ କାହିଁକି? ଆରେ ଆ, ମାରିବୁ ଆ, କାହିଁକି ଅଟକି ଗଲୁ? ଆରେ ଏ ଦିଲୀପ, ଆଜି ତୋର ଟେରା ଲାଗିଗଲା। ତୁ 19 କିଲୋ ପାଠ ପଢି ପୋଲିସ ଅଫିସର ହେଇଗଲୁ। ତୁ ମତେ ମାରିବୁନି ତ ଆଉ ମାରିବ କିଏ?
ଭାଉଜ।
ଆରେ ଆରେ ମାର, ମନ ଇଚ୍ଛା ଯେତେ ପାରୁଛୁ ମତେ ମାରି ଚାଲ।
ନାଇଁ ଭାଉଜ, ମୁଁ ପାରିବିନି।
ଆରେ ଦିଲୀପ, ତୁମର ସେଇ ଦିଲୀପ ରେ ଯେ ଖାଇସାରି ଭାଉଜର ପଣତ କାନିରେ ମୁହଁ ନ ପୋଛିଲେ ତା ମନଟା ଶାନ୍ତି ହୁଏନି। ଆଉ ତୁମର ସେଇ ଦିଲୀପ ନା ପାଖରେ ଶୁଆଇ କକ ଭାଇଆ ଗୀତ ନ ଗାଇ ଶୁଆଇ ନଦେଲେ ତା ଅବାଧିଆ ଆଖିକି ନିଦ ଆସେ ନା। ଆଉ ତୁମର ସେଇ ଦିଲୀପ ନା ମୋ ପାଖରେ ବସି ବଳେଇ ବଳେଇ ତାକୁ ଦିଥର ନ ଖୋଇଦେଲେ ମୋ ପେଟକୁ ବି ଭାତ ଯାଏ ନା। ତୁମର ସେଇ ଦିଲୀପ ତ?
ହଁ, ବହୁତ କରିଛ ମୋ ପାଇଁ, ବହୁତ କରିଛ। ଜୀବନରେ ଭଲ କରି ମୁଠାଏ ଖାଇବାକୁ ଦେଇଛ, ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇଛ। ଖାକି ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଁ ସ୍କୁଲ ଯାଇଛି, ଟ୍ୟୁସନ କରି ମୁଁ ନିଜ ଗୋଡରେ ନିଜେ ଛିଡା ହେଇଛି।
କଣ କହିଲ ଦିଲୀପ? ଏତେ ବଡ କଥା ତମେ କହିପାରିଲ? ଆରେ ଦିଲୀପ, ଆରେ ତମକୁ ମଣିଷ କରିବାକୁ ଯାଇ ତମ ଭାଇ ଏ ମୁଣ୍ଡ ଜଳକୁ ତୁଣ୍ଡରେ ମାରିଥିଲେ। ଆଉ ତମକୁ ପାଠ ପଢେଇବା ପାଇଁ, ତମ ଟ୍ୟୁସନ ଫିସ୍ ଦବା ପାଇଁ ମୁଁ ମୋ କାନରୁ କାନ ଫୁଲକୁ ବନ୍ଧା ପକେଇ ଦେଇଥିଲି।
ଭାଉଜ,
ଆରେ ଏସବୁ ତମେ କେମିତି ଭୁଲିଗଲ ରେ? କେମିତି ଭୁଲିଗଲ ତମେ?
ହଁ, ଦିଲୀପଙ୍କ ପାଇଁ ତମେ ବହୁତ କିଛି କରିଛ, ଆଉ ଏଠି ମୁହଁକୁ ହଲେଇକି କିଛି କହିବା ଦରକାର ନାହିଁ। ତା ଛଡା ଦିଲୀପ ହଉଛନ୍ତି ପୋଲିସ ଅଫିସର, ତାଙ୍କର ତ ଏ ଦୁନିଆରେ ଗୋଟେ ମାନ ସମ୍ମାନ ବୋଲି କିଛି ଅଛି ନା ନାହିଁ? ବେଶୀ କଥା ନ କହି ଚୁପଚାପ ଏଠୁ ବାହାର ଯା।
ଚାଲିଯିବି, ଚାଲିଯିବି ସାନ ବୋଉ। ଏ ଛିଣ୍ଡା ମଇଳା ଲୁଗା ପିନ୍ଧି ମୁଁ ଯଦି ଏଠି ରହେ, ତାହେଲେ ପୋଲିସ ବାବୁଙ୍କର ଏ ସମାଜରେ ମାନ ସମ୍ମାନ ଚାଲିଯିବ। ତେଣୁ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଭାଉଜ।
ଆରେ ଏ ଦିଲୀପ, କେତେ କଷ୍ଟ କରି ମୁଁ ତୋ ପାଇଁ ଦିଟା ମଣ୍ଡା ପିଠା ତିଆରି କରିଥିଲି। ଆରେ ମୁଁ ଆଜି ତୋତେ ନିଜ ହାତରେ ଖୋଇଦେବି ବୋଲି ବହୁତ ଆଶା କରି ଆସିଛି। ଆରେ ଦିଲୀପ, ତୁ କଣ ଭାବୁଛୁ ତୁ ମତେ ଗାଳିଦେଲୁ ବୋଲି ମୋ ମନ ଦୁଃଖ କରିଛି? ଆରେ ତୁ ପରା ମୋର ସେଇ ଅବୁଝା ଦିଲୀପ ରେ। ଆ, ମୁଁ ତୋତେ ଆଜି ନିଜ ହାତରେ ମଣ୍ଡା ପିଠା ଖୋଇଦେବି। ଆରେ ଦିଲୀପ, ଆ,
ଭାଉଜ।
ମୋ ସୁନାଟା ପରା, ଚାଲ, ତୁ ଏଇଠି ବସିବୁ, ମୁଁ ଆଜି ତୋତେ ନିଜ ହାତରେ ମଣ୍ଡା ପିଠା ଖୁଆଇ।
ଦେବି, ଚାଲ।
ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଗନ୍ଧ ହଉଛି। ଗେଲେଇ କହିଲା କଣ ଦିଲ୍ଲୀପ, ମୁଁ ମଣ୍ଡା ପିଠା ଅଛି ଖୋଇଦେବି। ଏଇ, ଚୁପଚାପ ଏଠୁ ବାହାର କହୁଛି, ବାହାର କହୁଛି, ଭଲରେ କହୁଛି, ଏଠୁ ବାହାର। ଆରେ ବାହାର।
ମୁଁ ମାନେ
ଗୋଟେ ପାଗେଳି ଡାଡି କୋଉଠୁ ହଠାତ ପଶି ଆସି ଏଠି ଗେହ୍ଲେଇ ହେଇ କହୁଛି କଣ ନା ଦିଲ୍ଲୀପ କୁଆଡେ ତାର।
ଆଉ କହୁଛି କଣ ନା ମୁଁ କୁଆଡେ ତା ଦିଅର ଭଳି ଦେଖିବାକୁ, ନିହାତି ବାଜେ ଲୋକଟାଏ। ଓଇ, ଆରେ ଚାହିଁଛୁ କଣ? ଆରେ ଶୀଘ୍ର ଶୀଘ୍ର ଏଠୁ ଚାଲିଯା, ଆମେ ଯା କହୁଛି।
ଥାଉ ଡାଡି, ଭିକାରୀ ମାନଙ୍କ ଉପରକୁ ହାତ ଉଠେଇଲେ ତମର ସମ୍ମାନ ଚାଲିଯିବ।
ଓ, ଦିଲ୍ଲୀପ ବର୍ତ୍ତମାନ ସେ ମୋ ପଞ୍ଜୁରୀ ଭିତରେ।
ବାବୁ, ପଞ୍ଜୁରୀଟା ସିନା ଆପଣଙ୍କର, ହେଲେ ଶୁଆଟା ହଉଛି ମୋର ବାବୁ। ଦେଖିବେ ବାବୁ, ସମୟ ଆସିବ, ସେ ପଞ୍ଜୁରୀଟା ଭାଙ୍ଗି ଶୁଆଟା ନିଶ୍ଚୟ ମୋ ପାଖକୁ ଫେରିଯିବ, ନିଶ୍ଚୟ ଫେରିଯିବ।
ତମେ ମୋ ମୁହଁ ଉପରେ ଜବାବ ଦଉଛ?
ସାମାନ୍ୟ ଗୋଟେ ଛୋଟ ଲୋକ ଉପରକୁ ଆପଣ କାହିଁକି ହାତ ଉଠାଉଛନ୍ତି? ଏଭଳି ଗୋଟେ ଭିକାରୁଣୀ ଉପରେ ହାତ ଉଠେଇଲେ ନିଜର ସମ୍ମାନ ଚାଲିଯିବ। ବରଂ ଏ ଭିକାରୁଣୀର ପନିଶମେଣ୍ଟ ହଉଛି, ସେ ଯୋଉ ହାତରେ ଖୋଇ ଦଉଥିଲା ସେଇ ହାତରେ ବର୍ତ୍ତମାନ ସେ ଦିଲ୍ଲୀପଙ୍କ ପାଦ ଧରି ଭୁଲ ମାଗିବ। Not emotional Dilip. ତମେ କାହିଁ ରାଗୁଛ କହିଲ? ତମେ ଖାଲି ଚୁପ୍ ହେଇ ଠିଆ ହୁଅ। ଏଇ, ବୋଲବା।
ଆରେ, ଯେତେ ଯାହା ହେଲେ ବି ମୋ ନିଜର ନହେଲେ ବି ସେ ମୋ ପୁଅ ବୟସର। ମୁଁ ଯଦି ତାଙ୍କ ପାଦ ଧରି କ୍ଷମା ମାଗିବି, ତାହେଲେ ତାଙ୍କର ଅମଙ୍ଗଳ ହବ।
ତମକୁ ସେ ଭୁଲ ମାଗିବାକୁ ପଡିବ।
ନାଇଁ ବାବୁ, ନାଇଁ, ପାରିବିନି ବାବୁ।
ତମକୁ ସେ ଭୁଲ ମାଗିବାକୁ ପଡିବ। ତମକୁ ସେ ଭୁଲ ମାଗିବାକୁ ପଡିବ।
ଦେଇଥିଲି ସ୍ନେହ, ପାଇଗଲି ଲୁହ, କିଏ ପାପ।